ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି କାଲିଠୁ ଧର୍ମଘଟ କରିବା ରାଜ୍ୟ ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରେ ଲୋଡିଂ ଅନଲୋଡିଂ ବନ୍ଦ ରଖିବାକୁ ଚେତାବନୀ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଲା, ଧର୍ମଘଟ ହେଲେ କାଲି ସନ୍ଧ୍ୟା ସୁଦ୍ଧା ଦେଖା ଦେଇପାରେ ତେଲ ଅଭାବ। କଟକ ଲୋକସଭା ଆସନକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ପ୍ରସଙ୍ଗ। ଅଶ୍ୱିନୀ କହିଲେ, ଯେଉଁଠି ଯାହା ଦାୟିତ୍ୱ ଦେବ ଦଳ ତାହା କରିବି, ମୁଁ ଦଳର ଶୃଙ୍ଖଳିତ କର୍ମୀ। ବିଜେଡି ଓ ବିଜେପିକୁ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାରଙ୍କ ଟାର୍ଗେଟ। କହିଲେ, ମୋଦି ଏବଂ ନବୀନ ଏକ। 15 ଲୋକସଭା ସିଟ୍ ଦେବାକୁ ବିଜେପି ସହିତ ବିଜେଡି ଡିଲ୍ କରିଥିବା ଆଣିଲେ ଅଭିଯୋଗ। ଓଡ଼ିଶା ଚଳାଉଛନ୍ତି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟେରାଙ୍କ ପୋଷ୍ଟର ମାରିଲା ପୋଲିସ। ମେଡିକାଲ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ଲୁଟେରାଙ୍କ ଠିକଣା ଜଣାଇଲେ ପୁରସ୍କାର ଦେବାକୁ ଘୋଷଣା। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ଚାରିଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ। ବାଘଙ୍କ ପରିବାରର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦା। କିଟକିଟ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଅବତରଣ କଲା ବାୟୁସେନାର C-130J aircraft. ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣର ଭିଡିଓ ଏକ୍ସରେ ପୋଷ୍ଟ କଲା ବାୟୁସେନା। ଟ୍ରେନିଂର ମିଶନ ଥିଲା ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ ନାଇଟ୍ ଲ୍ୟାଣ୍ଡିଂ। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟା ଯାଇ ନିର୍ମାଣ କାମର ସ୍ଥିତି ପରଖିଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସେପଟେ ସଜେଇ ହେଉଛି ଶ୍ରୀରାମଙ୍କ ନଗରୀ।